ସୋମବାର ଦିନ ଭୁଲରେ ବି କରନ୍ତୁ ନାହିଁ ଏହି କାମ। ଆମର ଜ୍ୟୋତିଷ ଶାସ୍ତ୍ର ଓ ବାସ୍ତୁଶାସ୍ତ୍ରରେ ଏହି ସୃଷ୍ଟିରେ ଘଟୁଥିବା ବଡ଼ ବଡ଼ ଘଟଣାର ସମ୍ବନ୍ଧ ଆମର ଜୀବନ ସହ ଯୋଡ଼ି ଦେଖାଯାଇଥାଏ ଏବଂ କିଛି ବିଶିଷ୍ଟ ଗଣନାମାନଙ୍କ ଆଧାରରେ ଏହି ଘଟଣା ଆମ ଜୀବନରେ କ'ଣ ପ୍ରଭାବ ପକେଇଥାଏ, ଏହାର ଅନୁମାନ କରାଯାଇଥାଏ। ଦର୍ଶକ ବନ୍ଧୁ, ସପ୍ତାହରେ 7 ଦିନ ହୋଇଥାଏ, ଯାହାକୁ ବାର କୁହାଯାଏ। ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଓ ଶନିବାର। ଏହି 7 ଦିନର ବିଶିଷ୍ଟ ନାମ ରହିଛି, ଯାହାକି ଗ୍ରହମାନଙ୍କ ହିସାବରେ ରଖାଯାଇଛି, ଯାହାକୁ ଆମେ ଆମ ଆଖିରେ ଦେଖିପାରିଥାଉ। ପ୍ରତ୍ୟେକ ବାରର ସମ୍ବନ୍ଧ କୌଣସି ନା କୌଣସି ଭଗବାନଙ୍କ ସହ ଯୋଡ଼ି ହୋଇ ରହିଥାଏ। ଯେଉଁ ଦେବତାଙ୍କର ବାର ହୋଇଥାଏ, ସେହି ଦିନ ସେହି ଦେବତାଙ୍କ ଶକ୍ତି ଅଧିକ ପ୍ରଭାବଶାଳୀ ହୋଇଥାଏ। ଯଦି ଆମେ ସେହି ଦିନ ସେହି ଭଗବାନଙ୍କ ସମ୍ବନ୍ଧୀୟ ନିୟମର ପାଳନ କରିବା, ତାହେଲେ ଆମର ଜୀବନରେ ଏହାର ବିଶେଷ ପ୍ରଭାବ ପଡ଼ିଥାଏ। ଏଥିପାଇଁ ଆମେ ଜାଣିବା ଜରୁରୀ ଅଟେ କେଉଁ ଦିନ କେଉଁ ଭଗବାନଙ୍କ ଉପାସନା କରିବା ଉଚିତ ଏବଂ କେଉଁ କାମ କରିବା ଉଚିତ ଆଉ କେଉଁ କାମ କରିବା ଅନୁଚିତ। ଆଜି ଆମେ ସପ୍ତାହର ପ୍ରଥମ ବାର ଅର୍ଥାତ୍ ସୋମବାର ଦିନ କେଉଁ ଭଗବାନଙ୍କ ପୂଜା କରିବା ଉଚିତ, କେଉଁ କାମ କରିବା ଉଚିତ ଏବଂ କେଉଁ କାମ କରିବା ଅନୁଚିତ, କେଉଁ ବ୍ରତ କରିବା ଉଚିତ, କ'ଣ ଖାଇବା ଉଚିତ, କେଉଁ ରଙ୍ଗର ପୋଷାକ ପିନ୍ଧିବା ଉଚିତ, ଏହି ସବୁ କଥା ବିଷୟରେ ଆମେ ଆପଣଙ୍କୁ କହିବୁ, ଯାହାଦ୍ୱାରା ଆପଣ ଏହି ସବୁ ନିୟମର ପାଳନ କରି ଦିନର ଆରମ୍ଭ ଠାରୁ ରାତି ପର୍ଯ୍ୟନ୍ତ ଶୁଭ ବନେଇ ପାରିବେ। ତେବେ ଚାଲନ୍ତୁ ଜାଣିବା ସୋମବାର ଦିନ କ'ଣ କରିବା ଉଚିତ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଗବାନ ଶିବଙ୍କ କୃପା ପାଇବା ପାଇଁ କମେଣ୍ଟରେ ଓମ୍ ନମ ଶିବାୟ ନିଶ୍ଚୟ ଲେଖନ୍ତୁ।
ଆପଣ ଦେଖୁଛନ୍ତି ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାରଣ ଭକ୍ତିରେ ହିଁ ଅସଲି ଶକ୍ତି ରହିଥାଏ। ଆଉ ଏହିଭଳି ଭକ୍ତି ଭିଡ଼ିଓ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପାଇପାରିବେ।
ପ୍ରଥମ କଥା, ସପ୍ତାହର ପ୍ରଥମ ଦିନ ସୋମବାର ଭଗବାନ ଶିବଙ୍କ ଆରାଧନାର ଦିନ ମାନାଯାଇଥାଏ। ସେମିତିରେ ଏହି ଦିନର ଅଧିପତି ସୋମ ବା ଚନ୍ଦ୍ର ବି ଅଟନ୍ତି। ଏଥିପାଇଁ ଏହି ଦିନକୁ ସୋମବାର ରଖାଯାଇଛି। ସୋମବାର ଦିନ ଭଗବାନ ଶିବ ଓ ଚନ୍ଦ୍ରମାଙ୍କର ଆରାଧନା କରାଯାଇଥାଏ ଏବଂ ବ୍ରତ ରଖାଯାଇଥାଏ। ସୋମବାରକୁ ରଖାଯାଇଥିବା ବ୍ରତ ଶୀଘ୍ର ଫଳଦାୟୀ ହୋଇଥାଏ। ସେଥିପାଇଁ ଭଗବାନ ଶିବଙ୍କ ଭକ୍ତ ଏହି ଦିନ କୌଣସି ଇଚ୍ଛାର ପୂର୍ତ୍ତି ପାଇଁ ତଥା ସୁଖ, ସମୃଦ୍ଧି ଓ ଶାନ୍ତି ପାଇଁ ସୋମବାର ବ୍ରତ ରଖିଥାନ୍ତି। ବୈବାହିକ ଜୀବନ ସୁଖମୟ ହେବା ପାଇଁ ତଥା ଭଲ ଜୀବନସାଥୀ ପାଇବା ପାଇଁ ଏହି କାମନା ସହିତ କୁଆଁରୀ ଝିଅମାନେ ବିଶେଷ ରୂପରେ ସୋମବାରର ବ୍ରତ ରଖିଥାନ୍ତି। ଦ୍ୱିତୀୟ କଥା, ଜ୍ୟୋତିଷ ଶାସ୍ତ୍ରରେ ସୋମବାର ଦିନକୁ ବିଶେଷ ରୂପରେ ଭଗବାନ ଶିବ ଓ ଚନ୍ଦ୍ରମାଙ୍କ ସହ ଯୋଡ଼ି ଦେଖାଯାଇଥାଏ। ଏଥିପାଇଁ ଏହି ଦିନ ସବୁ କାମ କରିବା ଉଚିତ, ଯାହା ସବୁ ଭଗବାନ ଶିବଙ୍କୁ ପ୍ରିୟ ହୋଇଥାଏ। ଭଗବାନ ଶିବଙ୍କ ମନ୍ଦିରକୁ ଯାଇ ଗଙ୍ଗା ଜଳ ଅର୍ପଣ କରିବା ଶୁଭ ହୋଇଥାଏ ଏବଂ ଭଗବାନ ଶିବଙ୍କ ପ୍ରିୟ ବେଲପତ୍ରକୁ ଚଢ଼େଇବା ଉଚିତ। ତା ସହିତ ଭଗବାନ ଶିବଙ୍କୁ ଚନ୍ଦନର ଲେପ ବି ଲଗେଇଲେ ଭଲ ହୋଇଥାଏ ଏବଂ ଭଗବାନ ଶିବଙ୍କୁ ଗାଈ କ୍ଷୀର ଚଢ଼େଇବା ବହୁତ ଭଲ ମାନାଯାଇଥାଏ। ଏମିତି କରିବା ଦ୍ୱାରା ଜୀବନରେ ସୁଖ, ସମୃଦ୍ଧି ଏବଂ ଧନର ପ୍ରାପ୍ତି ହୋଇଥାଏ। ତୃତୀୟ କଥା, ଭଗବାନ ଶିବଙ୍କୁ ଧଳା ବସ୍ତୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏଥିପାଇଁ ସୋମବାର ଦିନ ଧଳା ଜିନିଷ ଯେମିତି କ୍ଷୀର, ଦହି, ଧଳା ଫୁଲକୁ ବିଶେଷ ରୂପରେ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ ଏବଂ ଧଳା ଜିନିଷର ଭୋଗ ଲଗେଇ ଏହି ଦିନ ଆପଣ ବି ଧଳା ରଙ୍ଗର ଜିନିଷ ଖାଆନ୍ତୁ। ଭଗବାନ ଶିବଙ୍କ କୃପା ଆପଣଙ୍କ ଉପରେ ନିଶ୍ଚୟ ବର୍ଷା ହେବ। ଏହା ସହିତ ସୋମବାର ଦିନ ଧଳା ବସ୍ତ୍ର ପିନ୍ଧିବା ଅତ୍ୟନ୍ତ ଶୁଭ ମାନାଯାଇଥାଏ। ଚତୁର୍ଥ କଥା, ବାସ୍ତୁଶାସ୍ତ୍ର ଅନୁସାରେ ସୋମବାର ଦିନ କୌଣସି କାମ ପାଇଁ ଘରରୁ ବାହାରକୁ ଯିବା ପୂର୍ବରୁ ଆଇନା ନିଶ୍ଚୟ ଦେଖନ୍ତୁ। ଆପଣଙ୍କର କାମ ବିନା କୌଣସି ବାଧାରେ ସମ୍ପନ୍ନ ହୋଇଯିବ। ଏହିସବୁ କାମ ଆପଣଙ୍କୁ ସୋମବାର ଦିନ କରିବା ଉଚିତ। କିନ୍ତୁ କିଛି କାମ ଏମିତି ବି ଅଛି, ଯାହା ସୋମବାର ଦିନ ଭୁଲରେ ବି କରିବା ଉଚିତ ନୁହେଁ। ସୋମବାର ଦିନ ମାଂସ ଖାଇବା ଅନୁଚିତ ଅଟେ। ଏହି ଦିନ ଭଗବାନ ଶିବଙ୍କ ବ୍ରତ କରି ସାତ୍ୱିକ ଆହାର ଯେମିତି କ୍ଷୀର, ଦହି, ଫଳ ଖାଇବା ଉଚିତ। ଦ୍ୱିତୀୟ କଥା, କଳା ରଙ୍ଗର ବସ୍ତ୍ର ସୋମବାର ଦିନ ବିଲକୁଲ ପିନ୍ଧନ୍ତୁ ନାହିଁ ଏବଂ ଧ୍ୟାନ ରଖିଥିବେ, ଏହି ଦିନ କଳା ବସ୍ତ୍ର ପିନ୍ଧି ଶିବ ମନ୍ଦିର ବିଲକୁଲ ଯାଆନ୍ତୁ ନାହିଁ। ଏହା ସହିତ ମହିଳାମାନଙ୍କୁ ସୋମବାର ଦିନ ମୁଣ୍ଡ ଚୁଟି ଧୋଇବା ଉଚିତ ନୁହେଁ। ତୃତୀୟ କଥା, ସୋମବାର ଦିନ ଅନ୍ୟର ଅପମାନ କରନ୍ତୁ ନାହିଁ, ଗାଳି ଗୁଳଜ ପାଟିରେ କୁହନ୍ତୁ ନାହିଁ। ଦୁର୍ବ୍ୟବହାର, ଅତ୍ୟାଚାର, ବିଶ୍ୱାସଘାତକ, ଝଗଡ଼ା ଏହିସବୁ କରିବା ଅନୁଚିତ ଅଟେ। ଭଗବାନ ଶିବଙ୍କ କ୍ରୋଧରୁ ବଞ୍ଚିବା ପାଇଁ ବିଶେଷ ରୂପରେ କୌଣସି ଅନୈତିକ କାମ କରନ୍ତୁ ନାହିଁ। ଚତୁର୍ଥ କଥା, ଭଗବାନ ଶିବଙ୍କ ପୂଜା ସହିତ ନନ୍ଦୀ ମହାରାଜଙ୍କ ପୂଜା ଜରୁରୀ ଅଟେ। ଏଥିପାଇଁ ସୋମବାର ଦିନ ନନ୍ଦୀ ମହାରାଜଙ୍କୁ ପୂଜା କରି ଚୁପଚାପ ତାଙ୍କର ଡାହାଣ କାନରେ ଆପଣଙ୍କର ମନସ୍କାମନା ନିଶ୍ଚୟ କହିଦିଅନ୍ତୁ। ଦେଖିବେ, ଆପଣଙ୍କର ଯାହା ବି ମନସ୍କାମନା ଅଛି ତାହା ଜଲ୍ଦି ପୂରଣ ହୋଇଯିବ। ଭଗବାନ ଶିବ ପଶୁପ୍ରିୟ ଅଟନ୍ତି। ଏଥିପାଇଁ ସୋମବାର ଦିନ ଚାରି ଗୋଡ଼ ଥିବା କୌଣସି ବି ପଶୁକୁ ଦୁର୍ବ୍ୟବହାର କିମ୍ବା ବାଡ଼ାନ୍ତୁ ନାହିଁ। ସେମାନଙ୍କୁ ଆଦର କରନ୍ତୁ, ଖାଇବାକୁ କିଛି ଦିଅନ୍ତୁ ଏବଂ ସେମାନଙ୍କୁ ନମସ୍କାର କରନ୍ତୁ। ପଞ୍ଚମ କଥା, ନିତ୍ୟ ପୂଜା କରିବା ସମୟରେ ଧ୍ୟାନ ରଖିବେ, ଭଗବାନ ଶିବଙ୍କୁ କେତକୀ ଫୁଲ, କୁମକୁମ, ତୁଳସୀ ପତ୍ର, ଖଣ୍ଡିତ ବେଲ ପତ୍ର ଓ ଗଡ଼ି ଚାଉଳ ଭୁଲରେ ବି ଚଢ଼ାନ୍ତୁ ନାହିଁ ଏବଂ ଶଙ୍ଖରେ ଜଳ ଅର୍ପଣ କରନ୍ତୁ ନାହିଁ। ଯଦି ଆପଣ ଭଗବାନ ଶିବଙ୍କ କୃପା ପାଇବାକୁ ଚାହୁଁଛନ୍ତି କିମ୍ବା ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟକୁ ଦୂର କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କୁ କୌଣସି ଜିନିଷର ଭୟ ଅଛି, ତାହେଲେ ପ୍ରତ୍ୟେକ ସୋମବାର ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ ନିଶ୍ଚୟ କରନ୍ତୁ। ସୋମବାର ଦିନ ଯଦି ଆପଣଙ୍କ ଘରକୁ ଗରିବ ଲୋକ ଆସିଲେ, ସାଧୁ ଆସିଲେ କିମ୍ବା ବ୍ରାହ୍ମଣ ଆସିଲେ, ତାଙ୍କୁ ଖାଲି ହାତରେ ଫେରାନ୍ତୁ ନାହିଁ। ତାଙ୍କୁ ଅନ୍ନଦାନ କରନ୍ତୁ, ଦକ୍ଷିଣା ଦିଅନ୍ତୁ, କାରଣ ଶିବଙ୍କ ବାରରେ ଦାନର ବଡ଼ ମହତ୍ତ୍ୱ ରହିଛି। ଯଦି ଆପଣ ଆର୍ଥିକ ଅସୁବିଧାରେ ଅଛନ୍ତି, ଘରେ ପଇସା ରହୁନାହିଁ, ତାହେଲେ ଆପଣ ସୋମବାର ଦିନ ଶିବ ମନ୍ଦିରକୁ ଯାଇ ସେଠାରେ 11ଟି ଦୁର୍ଦୁରା ଫୁଲ ଚଢ଼େଇ ଭଗବାନ ଶିବଙ୍କୁ ପ୍ରାର୍ଥନା କରନ୍ତୁ। ଭଗବାନ ଶିବ ଆପଣଙ୍କର ମନସ୍କାମନା ନିଶ୍ଚୟ ପୂରଣ କରିବେ।
ଫ୍ରେଣ୍ଡସ୍, ସକାଳୁ ମନ୍ତ୍ର ଜପ କରିବା ସାକ୍ଷାତ ଆପଣଙ୍କ ଘରୁ ଦରିଦ୍ରତା ଦୂର କରିବ ବୋଲି ମାନାଯାଏ। କାରଣ ଫ୍ରେଣ୍ଡସ୍, ଯେଉଁ ଘରେ ସକାଳୁ ଶୁଭ ହୋଇଥାଏ, ତ ବୁଝିଯାଆନ୍ତୁ କି ସେହି ବ୍ୟକ୍ତିଙ୍କ ପାଖକୁ ଦୁଃଖ ଦରିଦ୍ରତା ଆସେ ନାହିଁ। ଘରୁ ମଧ୍ୟ ସବୁ ବାଧା ବିଘ୍ନ ଦୂର କରିବା ପାଇଁ ଶକ୍ତି ମିଳିଥାଏ। କାରଣ ଫ୍ରେଣ୍ଡସ୍, ଆଜିକା ସମୟରେ କିଛି ନା କିଛି ରୂପେ ବ୍ୟକ୍ତିକୁ ମାନସିକ ଚିନ୍ତା ହୋଇଯାଏ। ଏହାର କାରଣରୁ ବ୍ୟକ୍ତିର ଭିତରେ ଆର୍ଥିକ କ୍ଷତି ହୋଇଥାଏ, ବ୍ୟାପାରରେ, ପରିବାରରେ କିଛି ନା କିଛି ଅସୁବିଧା ସୃଷ୍ଟି ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଆପଣ ସବୁବେଳେ ସକାଳୁ ଏହି ମନ୍ତ୍ରକୁ ବୋଲିବେ ତ ଆପଣଙ୍କର ଦରିଦ୍ରତା ନଷ୍ଟ ହୋଇଯିବ, ଆପଣଙ୍କୁ ଦରିଦ୍ରତା ଛୁଇଁବ ନାହିଁ। ତା ସହିତ ଘର ପରିବାରରେ ଖୁସି ଆସିବାକୁ ଲାଗିବ।
ଫ୍ରେଣ୍ଡସ୍, ପରିବାରର କୌଣସି ବି ସଦସ୍ୟ ଯଦି ଏହାକୁ କରେ, ତାହେଲେ ପୁରା ପରିବାରକୁ ଏହାର ଫଳ ମିଳିଥାଏ। ଫ୍ରେଣ୍ଡସ୍, ଆମ ଶାସ୍ତ୍ର ଭିତରେ ଏପରି ମନ୍ତ୍ର ଲେଖା ଅଛି, ଯାହାକୁ ଆପଣ ଉଚ୍ଚାରଣ କରିବେ ତ ଏହାର ମାଧ୍ୟମରେ ଆପଣଙ୍କ ଜୀବନରେ ସବୁକିଛି ପାଇପାରିବେ। ଫ୍ରେଣ୍ଡସ୍, ଏହି ମନ୍ତ୍ର ଏବେ ନାହିଁ, ଯୁଗ ଯୁଗ ଧରି ଏହି ମନ୍ତ୍ରର ବିଶେଷ ମହତ୍ତ୍ୱ ରହିଛି। ମନ୍ତ୍ରରୁ ଆପଣଙ୍କୁ କ'ଣ ଫାଇଦା ମିଳେ ବୋଲି ଭାବୁଛନ୍ତି? ତାହେଲେ ମନ୍ତ୍ର ଭିତରେ କିଛି ଶକ୍ତି ନଥାଏ, ଏହାକୁ ବୋଲିବା ଦ୍ୱାରା ହିଁ ଶକ୍ତି ପ୍ରାପ୍ତ ହୋଇଥାଏ। ମନ୍ତ୍ର ଯେଉଁ ପ୍ରକାର ଲେଖାଯାଏ, ବୋଲାଯାଏ, ଠିକ୍ ସେହିପରି ଏହାକୁ ଏକ ପ୍ରକାରର ଉଚ୍ଚାରଣରୁ ଧ୍ୱନି ବାହାରିଥାଏ। ଫ୍ରେଣ୍ଡସ୍, ଏହି ଧ୍ୱନି ଆମର କାନରେ ବାଜିଥାଏ ଏବଂ ଏହା ଅନ୍ୟ ବ୍ୟକ୍ତିକୁ ଶୁଣା ଯାଇଥାଏ।
ଏହି ଧ୍ୱନି ମାଧ୍ୟମରେ ସର୍ବପ୍ରଥମେ ବାସ୍ତୁଦୋଷ ଦୂର ହୋଇଥାଏ। ଫ୍ରେଣ୍ଡସ୍, ଏହି ଧ୍ୱନିକୁ ଶୁଣିବା ମାତ୍ରେ ହିଁ କୌଣସି ବି ନକାରାତ୍ମକ ଶକ୍ତି ସହ୍ୟ କରିପାରନ୍ତି ନାହିଁ। ଫ୍ରେଣ୍ଡସ୍, ଆମେ ଏହି ମନ୍ତ୍ରର ଉଚ୍ଚାରଣ କରିବା ଦ୍ୱାରା ଆମର ଜ୍ଞାନେନ୍ଦ୍ରିୟ ଏବଂ ଆମର ମାଂସପେଶୀ ଖୋଲିଯାଏ ଏବଂ ଗୋଟେ ପ୍ରକାରର ପଜିଟିଭ ଥଟ୍ ଆସେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି ଦେବଙ୍କ ଦେବ ମହାଦେବଙ୍କ ମନ୍ତ୍ର ବିଷୟରେ। ଫ୍ରେଣ୍ଡସ୍, ଦେବଙ୍କ ଦେବ ମହାଦେବଙ୍କ ଭିତରେ ଏତେ ଶକ୍ତି ଥାଏ କି ସେ ଆମର ଟିକିଏ ପ୍ରାର୍ଥନାରେ ହିଁ ଆମର ସବୁ ଇଚ୍ଛାକୁ ପୂରଣ କରିଦେଇଥାନ୍ତି। ଆଜି ମୁଁ ଆପଣଙ୍କୁ କହିବି କି ସକାଳୁ ଉଠିବା ମାତ୍ରେ କେଉଁ ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କର କାମ ହୋଇଯିବ ଏବଂ ଆପଣଙ୍କର ଜୀବନ ସରଳ ହୋଇଯିବ। କାରଣ ଫ୍ରେଣ୍ଡସ୍, ଏହି ମନ୍ତ୍ର ମାଧ୍ୟମରେ ଆପଣଙ୍କର ଜୀବନର ସବୁ ଶକ୍ତିକୁ ଆପଣ ଆପଣଙ୍କ ଜୀବନରେ ଦେଖିବାକୁ ପାଇବେ।
ଫ୍ରେଣ୍ଡ, ସର୍ବପ୍ରଥମେ ଯଦି କୌଣସି ମନ୍ତ୍ର, ତ ଭୋଳନାଥଙ୍କ ଅବତାର ହନୁମାନଙ୍କ ମନ୍ତ୍ରକୁ ଜପ କରିବା ଉଚିତ। କାରଣ ଫ୍ରେଣ୍ଡ, ସବୁଠୁ ଅଧିକା ଶକ୍ତି କାହା ଭିତରେ ଅଛି ଏବଂ କଳି ଯୁଗରେ କେଉଁ ଦେବତା ଧରିତ୍ରୀରେ ଥିଲେ, ସେ ହେଉଛନ୍ତି ହନୁମାନ। ଆପଣ ସକାଳୁ ଉଠି ଆପଣଙ୍କର ମୁହଁକୁ ଉତ୍ତର ଦିଗ କରି ବସିଯାଆନ୍ତୁ। ହନୁମାନ ଚାଳିଶାକୁ ଗୋଟିଏ ଥର ଜପ କରନ୍ତୁ। ଫ୍ରେଣ୍ଡସ୍, ଯେକୌଣସି ଭକ୍ତ ସକାଳୁ ଉଠି ଗୋଟିଏ ଥର ହନୁମାନ ଚାଳିଶା ଜପ କରିଦେଲେ ତ ଆପଣଙ୍କ ଜୀବନରେ କୌଣସି ପ୍ରକାରର ଦୁଃଖ ରହିବ ନାହିଁ। କୌଣସି ନା କୌଣସି ରୂପରେ ଭଗବାନ ଆପଣଙ୍କ ପାଖକୁ ଆସିବେ ଏବଂ ଆପଣଙ୍କ ସଙ୍କଟକୁ ଦୂର କରିବେ। ଦ୍ୱିତୀୟରେ, ଆପଣ ଯଦି ସବୁବେଳେ ହନୁମାନ ଚାଳିଶା ଜପ କରିବେ, ତ କେହି ଯଦି ଆପଣଙ୍କ ଅନିଷ୍ଟ ଚିନ୍ତା କରିଥାଏ, ତ ସେହି ଲୋକ ଆପଣଙ୍କର କିଛି କରିପାରିବ ନାହିଁ। ଏହାର ପରିଣାମ ତାକୁ ହିଁ ଭୋଗିବାକୁ ପଡ଼ିବ। କୌଣସି ବି କାର୍ଯ୍ୟରେ ଆପଣ ବିଜୟ ପ୍ରାପ୍ତ କରିବେ, ଆପଣ ସେଠାରୁ କେବେ ବି ହାରିକି ଆସିବେ ନାହିଁ। ତେଣୁ ଏହି ମନ୍ତ୍ରର ବିଶେଷ ମହତ୍ଵ ରହିଛି। ଏବେ ଆସନ୍ତୁ ଜାଣିବା ମହାଦେବଙ୍କ ଏପରି କୌଣସି ମନ୍ତ୍ର ଅଛି। ତ ଭୋଳନାଥଙ୍କର ଏହି ମନ୍ତ୍ର ଓମ୍ ନମଃ ଶିବାୟ। ଫ୍ରେଣ୍ଡସ୍, ଓମ୍ ନମଃ ଶିବାୟ ଛୋଟିଆ ମନ୍ତ୍ର ଅଟେ। ଓମ୍ ନମଃ ଶିବାୟ ଆପଣଙ୍କୁ ତିନୋଟି ପଦ ଲାଗୁଥାଏ, କିନ୍ତୁ ଓମ୍, ଯେଉଁ ଓମ୍ ଆପଣ ଉଚ୍ଚାରଣ କରୁଛନ୍ତି, ତାହା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣଙ୍କର ଶକ୍ତି ରହିଛି। ବ୍ରହ୍ମା ଯିଏ ବ୍ରହ୍ମାଣ୍ଡର ରଚନା କରିଛନ୍ତି, ଭଗବାନ ବିଷ୍ଣୁ ଯିଏ ସୌନ୍ଦର୍ଯ୍ୟ ରଚନା କରିଛନ୍ତି, ମହେଶ୍ୱର ଯିଏ ସୃଷ୍ଟିର ସଂଗଳନ କରୁଛନ୍ତି। ତ ଏହି ତିନି ଦେବଙ୍କ ଶକ୍ତି ମାତ୍ର ଗୋଟିଏ ଓମ୍ ଭିତରେ ଅଛି। ସେହି ଓମ୍ ଦ୍ୱାରା ତିନି ଦେବତାଙ୍କର ନାମ ଜପ କରିପାରିବା ଆଉ ଏହାର ଶକ୍ତି ଆପଣଙ୍କୁ ମିଳିଥାଏ। ଫ୍ରେଣ୍ଡସ୍, ଆପଣଙ୍କୁ ପୁରା ମନ ଭିତରୁ ଓମ୍ ନମ ଶିବାୟ ପୁରା ସକାଳୁ ଉଚ୍ଚାରଣ କରିବାକୁ ପଡ଼ିବ। ଆପଣ ଆପଣଙ୍କ ହାତକୁ ଯୋଡ଼ି ଓମ୍ କୁହନ୍ତୁ। ଏହାଦ୍ୱାରା ଆପଣଙ୍କର ଚାରିପାଖରେ ଯେକୌଣସି ବି ଖରାପ ଶକ୍ତି ଥିବ, ତାହା ଦୂର ହୋଇଯିବ। ଏହାର ଧ୍ୱନି ଆପଣଙ୍କର ଘରର ନକାରାତ୍ମକକୁ ଦୂର କରିଦେବ। ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି, ମହାଦେବଙ୍କ ଅନ୍ୟ କୌଣସି ମନ୍ତ୍ରକୁ ବି ଜପ କରିପାରିବେ। ଏହା ମଧ୍ୟ ଆପଣଙ୍କର ବିପଦ, ଦୁର୍ଘଟଣା କିମ୍ବା କେଉଁ ପ୍ରକାରର ରୋଗରେ ପୀଡ଼ିତ ଅଛନ୍ତି ଆଉ ସେଥିରୁ ମୁକ୍ତି ହେବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଏହି ଗୋଟିଏ ମନ୍ତ୍ର ଜପ କରିବା ଉଚିତ। ଆପଣଙ୍କର ସବୁ ପ୍ରକାରର ଚିନ୍ତା ଦୂର ହୋଇଯିବ ଏବଂ ଆପଣଙ୍କୁ ଏହାର ଉଚିତ ପରିଣାମ ଦେଖିବାକୁ ମିଳିବ। ଏହି ମନ୍ତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ର ଅଟେ। ବାସ୍, ଆପଣଙ୍କୁ ଏହି ମନ୍ତ୍ରର ଉଚ୍ଚାରଣ କରିବାକୁ ପଡ଼ିବ। ତାହେଲେ ଆପଣଙ୍କର ଜୀବନର ସବୁ ବାଧା ବିଘ୍ନ ଦୂର ହୋଇଯିବ। ଆପଣଙ୍କ ଜୀବନରେ କୌଣସି ବି ଶତ୍ରୁ ରହିବ ନାହିଁ। କୌଣସି ବି ବ୍ୟକ୍ତି ଆପଣଙ୍କ ବିଷୟରେ ଖରାପ ଚିନ୍ତା କରିବ ନାହିଁ। ଆପଣଙ୍କ ମନ ଚାହୁଁଥିବା ପୂରଣ ହୋଇଯିବ। ଆପଣଙ୍କୁ ବାସ୍ ଗୋଟିଏ ଥର ଏହି ମନ୍ତ୍ର ଉଚ୍ଚାରଣ କରିବାକୁ ପଡ଼ିବ। ବାସ୍ ଗୋଟିଏ ଥର ହିଁ ଜପ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ମନ୍ତ୍ର ହେଲା ମହାମୃତ୍ୟୁଞ୍ଜୟ ମନ୍ତ୍ର। ମନ୍ତ୍ରଟି ବୋଲିବେ ଏମିତି: ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁକ୍ଷ୍ୟ ମାମୃତାତ୍। ଏହି ମନ୍ତ୍ରର ଉଚ୍ଚାରଣ କରନ୍ତୁ, ଆପଣଙ୍କର ବଡ଼ରୁ ବଡ଼ ଦୁଃଖ ଦୂର ହୋଇଯିବ ଆଉ ଆପଣଙ୍କର ଜୀବନରେ ସୁଖ ଆସିବ। ଫ୍ରେଣ୍ଡସ୍, ମହାଦେବଙ୍କର ଆଉ ଗୋଟିଏ ତିନି ଅକ୍ଷର ବାଲା ମନ୍ତ୍ର, ଯାହାକୁ ଧନ ପ୍ରାପ୍ତି କରିବା ପାଇଁ ବା ଘରକୁ ଭଲ ବିଚାର ପାଇଁ ଏହି ମନ୍ତ୍ରକୁ ଜପ କରନ୍ତୁ। ଓମ୍ ଜୁମ୍ ସ୍ୱ। ବାସ୍, ଏହି ତିନି ଅକ୍ଷରର ମନ୍ତ୍ରକୁ ଜପ କରିବା ଉଚିତ। ଫ୍ରେଣ୍ଡସ୍, ଏହି ମନ୍ତ୍ରକୁ ରେଗୁଲାର ଜପ କରିବା ଦ୍ୱାରା ଆପଣଙ୍କ ଜୀବନରେ ଧନ ମାମଲାରେ କିଛି ବି ପରିସ୍ଥିତିର ସାମ୍ନା କରିବା ପାଇଁ ପଡ଼ିବ ନାହିଁ। ଆପଣଙ୍କୁ ଧନର ପ୍ରାପ୍ତି ହେବ, ଧନର ଆଗମନ ହେବ। ବାସ୍ତବରେ ଆପଣଙ୍କୁ ଲାଗିବ କି ଏସବୁ ମନ୍ତ୍ରର ମାଧ୍ୟମରେ ଆପଣଙ୍କୁ ପ୍ରାପ୍ତ ହେଲା ଲାଗିବ। ତା ସହିତ ଆପଣଙ୍କର ଘରକୁ ଧନର ଅଭାବ ହେବ ନାହିଁ। ତ ଫ୍ରେଣ୍ଡସ୍, ଭୋଳାନାଥଙ୍କ ସହିତ ଜଡ଼ିତ ଏହି ଭିଡ଼ିଓଟିକୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଆଉ ଏହିଭଳି ଭକ୍ତି ଭଗବାନଙ୍କ ଉପରେ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ ବୋଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭଗବାନଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ଭୋଳାନାଥ ନିଶ୍ଚୟ ଲେଖିବେ।